ଓଡ଼ିଆ ସେ ନିଶ୍ଚିତ ପଖାଳ ଖାଇଛି, ପଖାଳର ସ୍ୱାଦ କ'ଣ ସେ ଜାଣିଛି। ଆମେ ତ ପିଲାଦିନରୁ ପଖାଳ ଖାଉଁ, ପଖାଳ ଘରେ ଖାଉଁ, ପଖାଳରେ ବିଲରେ ଚାଷ ହେଉଥିଲା ବେଳେ ପଖାଳ ଯାଏ, ସେଠି ଯାଇକି ବସିକି ଖାଉଁ। ହଳ ହେଉଥିଲା ବେଳେ ପଖାଳ ଯାଏ, ସେଠି ବସିକି ଖାଉଁ। ଏବଂ ମୁଁ ଯେତେବେଳେ ଶିକ୍ଷକତା କରୁଥିଲି, ସେତେବେଳେ ମଧ୍ୟ ସକାଳୁ ପଖାଳ ଖାଇକି ମୁଁ ସ୍କୁଲକୁ ଯାଏ। ଏବଂ ଏବେ ମଧ୍ୟ ପଖାଳ ଖାଇବାର ଯେଉଁ ନିଆରା ଢଙ୍ଗ, ତାକୁ ଆମେ ଛାଡ଼ିପାରିନୁ। ଆଉ ଆଜି ଯେଉଁ ପଖାଳ ଦିବସ ପାଳନ ହେଉଛି ଭୁବନେଶ୍ୱରରେ, ଇଏ 40 45 ବର୍ଷ ହେଲା ସୁର ଭାଇ ୟାକୁ କରୁଛନ୍ତି। ସୁର ଭାଇ ଓଡ଼ିଆର ଆତ୍ମା କହିଲେ ସୁର ଭାଇକୁ ବୁଝାଏ। ପିଓର ଓଡ଼ିଆ ଯଦି କୁହାଯାଏ, ସିଏ ହେଉଛନ୍ତି ସୁର ଭାଇ। ସୁର ଭାଇ ୟାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏଠି କୌଣସି ଦଳ ମତ ନିର୍ବିଶେଷରେ ସବୁ ଲୋକ ତାଙ୍କ ସହିତ, ତାଙ୍କୁ ଭଲ ପାଇଥିବା ଲୋକ ସବୁ ଆସିଛନ୍ତି ଏବଂ ପଖାଳ ଖାଇବା ହେଉଛି। ମୁଁ, ଭାଉଜ, ସୁର ଭାଇ, ଶ୍ରୀକାନ୍ତ ଭାଇ, ଆମେ ସବୁ ଏକାଠି ବସିକି ପଖାଳ ଖାଉଥିଲୁ। ସୁନ୍ଦର ଭାବରେ ସବୁ ଆଇଟମ୍ ବି ତିଆରି ହେଇଛି, ଯେଉଁଟା ଓଡ଼ିଆଙ୍କର ଅତି ଭଲ ପାଇବା ଆଇଟମ୍। ଆଉ ଏ ପଖାଳ ଦିବସକୁ ନିଶ୍ଚିତ ଭାବରେ ଆମେ ମନେ ରଖିବା। ଓଡ଼ିଆ ଅସ୍ମିତା ଅସ୍ମିତା କହିକି କିଛି ଲୋକ ସରକାରକୁ ପଳେଇ ଆସିଲା, ସେ ଓଡ଼ିଆ ଅସ୍ମିତା ଭୁଲି ଯାଇଛନ୍ତି। କିନ୍ତୁ ସୁର ଭାଇ ଭୁଲି ନାହାନ୍ତି କି ଆମେ ଭୁଲିନୁ, ଓଡ଼ିଆ ଭୁଲି ନାହାନ୍ତି।
ସାର୍, ଓଡ଼ିଆଙ୍କ ମନ ପ୍ରାଣ ସକାଳୁ ଗୋଟେ ଯଦି ଖଟିକିଆ ଲୋକ ଉଠିକି ଯିବ ଡ୍ୟୁଟିକି, ସେ ପଖାଳ ନହେଲେ ଯିବନି।
ଏକଦମ। ମୁଁ ଯେଉଁ ଗାଁରେ ରହିଛି, ଯେଉଁ ସାହିରେ ରହିଛି, ଆମ ସାହିର ସକାଳର ଜଳଖିଆ ହେଉଛି ପଖାଳ। ପଖାଳ ପେଟେ, ପଖାଳ କଂସେ ଖାଇ, ଶାଗ ଭଜା ଟିକେ ଖାଇ, ଦୁଇ ପାଖୁଡ଼ା ପିଆଜ ଆଉ ଗୋଟେ ଲଙ୍କା ହେଇଗଲେ, ସେ ଆନନ୍ଦର ସହିତ ଖାଇ ଦେଇକି ପଖାଳ ଦୁଇଟା ସେ ଯାଆନ୍ତି କାମ କରିବା ପାଇଁ।
ଆଜିକା ପିଲା ପଖାଳ କ'ଣ ବୁଝନ୍ତିନି।
ଆଜିକା ପିଲା, ଆପଣମାନେ ଯେଉଁମାନେ ସବୁ ଯୁବକ ଆସିଛନ୍ତି, ଆପଣ ପଖାଳ ଖାଇଲେ ତା ସ୍ୱାଦ ଜାଣିବେ। ଘରେ ମାଆକୁ, ଭଉଣୀକୁ କହିବେ ଘରେ ନିଶ୍ଚିତ ଭାବରେ ପଖାଳ କର, ମୁଁ ପଖାଳ ଖାଇବି। କାରଣ ପଖାଳର ସ୍ୱାଦ କେବେ କୌଣସି ଫାଇଭ୍ ଷ୍ଟାର୍ ହୋଟେଲର ଖାଦ୍ୟ ସହିତ ସମାନ ହେବ।